ଭୁବନ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ। ଏଥର ଜିକମିକ୍ ଆଲୋକମାଳାକୁ ଆକର୍ଷିତ କରୁଛି ଗଜାନନଙ୍କର ସୁନ୍ଦର ତୋରଣ। ତେବେ ସବୁଠୁ ବେଶୀ ଲୋକଙ୍କ ମନ ମୋହୁଛି ରାମ ମନ୍ଦିରର ଏହି ଚିତ୍ରପଟ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅଯୋଧ୍ୟା ରାମ ମନ୍ଦିରର ଏହି ନକଲକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସେହିପରି ରାଜ୍ୟର ବିଭିନ୍ନ ଅଞ୍ଚଳର କାରିଗରମାନେ ମୂର୍ତ୍ତି ନିର୍ମାଣ କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ରୟାଲ କ୍ଲବ ଦ୍ୱାରା ହୋଇଥିବା ଏହି ଅଯୋଧ୍ୟା ରାମ ମନ୍ଦିରକୁ ଦିଲ୍ଲୀପ କାରିଗରମାନେ ଏକ ମାସ ଧରି ନିର୍ମାଣ କରିଥିଲେ, ଯାହା ଏବେ ବେଶ୍ ପ୍ରଶଂସା ସାଉଁଟୁଛି। ପ୍ରତ୍ୟେକ ଦିନ ସକାଳରୁ ରାତି 12ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଲୋକମାଳା ସହରକୁ ସରସ ଆଉ ସୁନ୍ଦର କରିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ସହିତ ଟ୍ରାଫିକ୍ ନିୟନ୍ତ୍ରଣକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ବିଭିନ୍ନ ଚଟପଟି ସହିତ ଘର ଉପକରଣ ପାଇଁ ମୀନା ବଜାରରେ ମଧ୍ୟ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ଆର ବର୍ଷ ବି ଆସିଥିଲୁ, ଗଣେଶ ପୂଜା ଏନ୍ଜୟ କରିଥିଲୁ, ଭଲ ଲାଗୁଥିଲା। ଏ ବର୍ଷ ବି ବହୁତ ସୁନ୍ଦର ମେଢ଼ ହେଇଛି, ସବୁ ସାଜସଜା ଏକଦମ ଅଧିକା ସୁନ୍ଦର ଲାଗୁଛି। ଲୋକ ଜନଗହଳି ବି ବହୁତ ମାତ୍ରାରେ ଅଧିକ ଜଣାପଡ଼ୁଛି। ଆଉ ଏଠିକାର ପୂଜା ପ୍ରସିଦ୍ଧ, ଭୁବନ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଥିବାରୁ ଆମେ ବି ଦେଖିବାକୁ ମନ ବଳାଇଛୁ ବି, ଆସୁଛୁ ସବୁ ବର୍ଷ।
ଇଏ ଭଲ ଲାଗୁଛି। ଆମର ଗଣେଶ ପୂଜା ଫେମସ୍ ହେଇଛି ନିଶ୍ଚିନ୍ତ ଭଲ। ଏଠି ବହୁତ ପଇସା ଇନଭେଷ୍ଟ କରୁଛନ୍ତି ପିଲାମାନେ, ଆଉ ଭଲ ପରିବେଶ ଶୃଙ୍ଖଳା।
ଢେଙ୍କାନାଳ ଭୁବନରୁ ବିପିନ ବିହାର ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।